ଗରମର ଛୁଟି ଦିନ ଆସି ସାରିଥିଲା। କବିତାର ବୋର୍ଡ ପରୀକ୍ଷା ସରିଯାଇଥିଲା। ତା ମା ଶାରଦା ପ୍ରାୟତଃ ରୋଗରେ ପଡ଼ି ରୁହନ୍ତି। ବୋର୍ଡର ପରୀକ୍ଷାରେ ବି ବାପା ହିଁ ତାକୁ ସ୍କୁଲରେ ଛାଡ଼ିବାକୁ ଆଉ ନବାକୁ ଯାଉଥିଲେ। ସବୁ ବର୍ଷର ଦୁଇଟି ଛୁଟିରେ ବି କୌଣସି ନା କୌଣସି କ୍ଲାସ୍ ନହେଲେ କୋଚିଂ ହୋଇଯାଏ। କିନ୍ତୁ ଏଥରକ ସେ ପ୍ରଥମରୁ ମାଙ୍କୁ କହିଦେଇଥିଲା କି ଏଥରକ ସେ କୌଣସି ବି କ୍ଲାସ୍ କରିବନି। ଏଥରକ ଛୁଟିରେ ତାକୁ ବୁଲିବାକୁ ଯିବାର ଅଛି। ଘରେ ଅନ୍ୟ କେହି ଭାଇ ଭଉଣୀ ତ ନଥିଲେ। ସେ ଯେତେବେଳେ ନିଜ ସାଙ୍ଗମାନଙ୍କୁ ନିଜ ଭାଇ କି ଭଉଣୀଙ୍କ ସହ ଲଢ଼ିବା, ଝଗଡ଼ା କରିବା କିମ୍ବା ଖେଳୁଥିବାର ଦେଖେ ତ ତାର ବି ଇଚ୍ଛା ହୁଏ କି କାଶ ତାର ବି କେହି ଭାଇ ଓ ଭଉଣୀ ଥାଆନ୍ତେ କି। ମାଙ୍କୁ ଯେତେବେଳେ ବି କିଛି କହେ, ମା ତାକୁ ଗାଳି ଦିଅନ୍ତି। ବାପା କହିଲେ, ଚାଲ ଏଥରକ ତମମାନଙ୍କୁ ଭବାନୀପାଟଣା ବୁଲେଇ ନେବି। ବହୁତ ସୁନ୍ଦର ଜାଗା ସେଇଟା। ମୁଁ ଗୋଟେ ଥର ସେଠି ଅଫିସ କାମରେ ଯାଇଥିଲି। ବହୁତ ଶାନ୍ତ ଜାଗା। କବିତା କହିଲା, ଏଇଟା କୋଉ ବୁଲିବା ଜାଗା ବାପା? ଯିବାର ଅଛି ଯଦି ସିମଲା, ମସୁରୀ ନହେଲେ ଦାର୍ଜିଲିଂ ଚାଲନ୍ତୁ ନା। ବାପା କହିଲେ, ନାଇଁ, ସେଠି ଏହି ଦିନମାନଙ୍କରେ ବହୁତ ଭିଡ଼ ହୁଏ। ଭବାନୀପାଟଣାରେ ମୋର ଗୋଟେ ସାଙ୍ଗର ଗେଷ୍ଟ ହାଉସ୍ ବି ଅଛି, ସେଇଠି ରହିବା। ବାପା ଗୋଟିଏ ସପ୍ତାହର ଛୁଟି ନେଇ ଯାଇଥିଲେ। ସେ ଭାବିଲେ ଗୋଟିଏ ସପ୍ତାହ ଭବାନୀପାଟଣା ଯାଇ ବୁଲି ଆସିବେ। ତାପରେ କବିତାକୁ ଗାଁକୁ ଯାଇ ତା ଜେଜେମା ପାଖରେ ତାକୁ ଛାଡ଼ି ଦେଇକି ଫେରି ଆସିବେ। ଜେଜେବାପା ଜେଜେମା ବି ବହୁତ ଖୁସି ହେଇଯିବେ। ଗଲା ପୂର୍ବରୁ ତା ବାପା ତା ମାକୁ ମନେ ପକେଇଲେ କି ଗଲା ପୂର୍ବରୁ ସବୁତକ ଔଷଧ ମନେ କରିକି ନେଇକି ଯିବ। ଭବାନୀପାଟଣାର ଯିବା ରାସ୍ତାରେ କବିତାକୁ ବହୁତ ଭଲ ଲାଗିଲା। ସିଏ କେବେ ବି ହେଲେ ପାହାଡ଼ ଦେଖିନଥିଲା। ଆବଡ଼ା ଖାବଡ଼ା ରାସ୍ତାରେ ତ କେବେ କେବେ ତାର ଶ୍ୱାସରୁଦ୍ଧ ବି ହୋଇଯାଏ। ସିଏ ତ ଡରି ଯାଇକି ଆଖି ବନ୍ଦ କରିଦେଇକି ମାଙ୍କ କାନ୍ଧ ଉପରେ ମୁଣ୍ଡ ରଖିଦିଏ। ଏମିତି ଲାଗୁଥିଲା କି ଗାଡ଼ି ଏବେ କୌଣସି ଘାଇ ଭିତରେ ଗଳିଯିବ। କିନ୍ତୁ ଯେତେବେଳେ ସିଏ ଆଖି ଖୋଲେ, ସାମ୍ନାରେ ବଡ଼ ବଡ଼ ଶାଳ ଗଛ ଆଉ ଦେବଦାରୁ ଗଛ ଦେଖିକି ତା ଆଖି ମୋହିତ ହେଇଯାଏ। ସେଠି ସିଏ ପ୍ରତିଦିନ ପ୍ରଜାପତି ପରି ଡିଆଁ ଡିଇଁ କରି ଉଡୁଥିଲା। ପାହାଡ଼କୁ ଦେଖି ଦେଖି ତା ମନ ହିଁ ଭରୁନଥିଲା। ସେଠାରେ ରହୁଥିବା ପାହାଡ଼ିବାଲା ଗୋଲ ମୋଟୋଲ ଜିନିଷ ବିକାଳି ଛୁଆମାନଙ୍କଠୁ ବି ସେମାନେ ବହୁ ରସାଳିଆ ଫଳ କିଣିଦେଲେ। କେତେବେଳେ କିନ୍ନୁ ତ କେତେବେଳେ ରସାଳିଆ ଆମ୍ବ। ସେମାନେ ଯୋଉ ଗେଷ୍ଟ ହାଉସରେ ରହିଥିଲେ, ସେଠାରୁ ପାହାଡ଼ ଦେଖାଯାଉଥିଲା। ସକାଳେ ସେ ଜଲ୍ଦି ଉଠିଯାଏ ଆଉ ସୂର୍ଯ୍ୟର କିରଣକୁ ଯେତେବେଳେ ବାଦଲ ଭରା ପାହାଡ଼ ଉପରେ ଦେଖେ ତ ଏମିତି ଲାଗେ ପାହାଡ଼ ସୁନାରେ ଗାଧଉଛି। କେବେ କେବେ ସେ ଆଖି ବନ୍ଦ କରିକି ସେହି ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଜୀବନ ସାରା ବନ୍ଦୀ ବନେଇ ରଖିବାକୁ ଚାହୁଁଥିଲା। ଗୋଟିଏ ଦିନ ସନ୍ଧ୍ୟାରେ ସେମାନେ ସେଠାରେ ବୁଲୁଥିଲେ। ସେଠି କିଏ ଜଣେ ତାକୁ କହିଲେ କି ତଳେ ଟିକେ ଘାଟିକୁ ଗଲେ ସେଠାରେ ଗୋଟିଏ ପାର୍କ ଅଛି। ସେ ତିନି ଜଣ ସେଠାକୁ ପଳେଇଗଲେ। ସେଠାରେ ବହୁତ ସୁନ୍ଦର ହେଇଥିଲା। ତା ମା ଥକି ଯାଇ ଗୋଟିଏ ପଥର ଉପରେ ବସି ପଡ଼ିଲେ। କବିତାର ଦୃଷ୍ଟି ଯେମିତି ହିଁ ଆକାଶ ଆଡ଼କୁ ଗଲା, ସିଏ କହିଲା, ବାପା, ଏଠି ତ କେତେ ସାରା ତାରା ଅଛି। ଏମିତି ଲାଗୁଛି କି ମାଙ୍କର କୋଉ ଶାଢ଼ୀରେ ଏସବୁ ତାରାଗୁଡ଼ିକ ଖଞ୍ଜି ହେଇଯାଇଛି। ମୋର ତ ଏମିତି ମନ ହଉଛି ହାତ ବଢ଼େଇକି ତାଙ୍କୁ ଛୁଇଁବାକୁ। ମମି ହସି ଦେଇକି କବିତାର ମୁହଁକୁ ଦେଖିବାକୁ ଲାଗିଲେ ଆଉ କହିଲେ, ତୁ ତ କବିତା କହିବାକୁ ଲାଗିଲୁଣି ଝିଅ। କବିତାକୁ ତ ଭବାନୀପାଟଣାରୁ ଫେରିକି ଆସିବାର ଇଚ୍ଛା ହିଁ ହଉନଥିଲା। ବହୁତ ସାରା ସ୍ମୃତିକୁ ବାନ୍ଧିକି ସେମାନେ ଜେଜେମାଙ୍କ ପାଖକୁ ଗଲେ। ତା କଥା ତ ଜମାରୁ ବି ସରୁନଥିଲା। ସେଠାକୁ ଯାଇକି ମାଙ୍କର ଦେହ ଖରାପ ହେଇଗଲା। ଡକ୍ଟର କହିଲେ, ଅଧିକ ଦୌଡ଼ା ଦୌଡ଼ି ପାଇଁ ଦେହ ଖରାପ ହେଇଛି, ୟାଙ୍କୁ ଆରାମର ବହୁତ ଆବଶ୍ୟକତା ଅଛି। ବାପାଙ୍କର ଛୁଟି ସରିବାକୁ ଆସୁଥିଲା, ସେଥିପାଇଁ ସେ ଚାଲିଗଲେ। ମାଙ୍କର ଅସୁସ୍ଥତା ପାଇଁ ସେ ଦୁଃଖୀ ହେବାକୁ ଲାଗିଲା। ତାପରେ ଗାଁରେ ତାକୁ ଭଲ ଲାଗିଲା। ଶିଲା ଘରର କାମରେ ଜେଜେମାଙ୍କୁ ସାହାଯ୍ୟ କରୁଥିଲା। ସେ ଜେଜେମାଙ୍କ ପାଖରେ ପିଲାଦିନରୁ ହିଁ ରହୁଥିଲା, ସେଥିପାଇଁ ତାକୁ କବିତା ସହିତ ମନ ଲାଗିଗଲା। ଗାଁରେ କରେଣ୍ଟର ଅବଳାରେ କଟିବା ଯୋଗୁଁ ସମସ୍ତେ ଛାତ ଉପରେ ଯାଇ ଶୁଅନ୍ତି। ସନ୍ଧ୍ୟାରେ ହିଁ ଜେଜେମା ଶିଲାକୁ ପଠେଇକି ଛାତରେ ପାଣି ପକେଇ ଦିଅନ୍ତି। ସିଏ ବି ଶିଲାକୁ ସାହାଯ୍ୟ କରେ। ଯେତେବେଳେ ପାଣି ଶୁଖିଯାଏ ତ ଦିଜଣ ମିଶିକି ବିଛଣା ଲଗେଇ ଦିଅନ୍ତି। ସିଏ ଆରାମରେ ଶୋଇପଡ଼େ, ଉଜ୍ଜ୍ୱଳତମ ତାରାମାନଙ୍କୁ ଦେଖିକି ରହେ। ଯେତେବେଳେ ଜେଜେମା ଖାଇବାକୁ ଡାକ ପକାନ୍ତି, ସେତେବେଳେ ସେ ହଡ଼ବଡ଼େଇକି ଛିଡ଼ା ହେଇଯାଏ ଆଉ ତଳକୁ ଯାଇକି ଜେଜେବାପା ଜେଜେମାଙ୍କ ସହିତ ଖାଏ। ଗାଁରେ ନିଜ ବଗିଚାର ରସାଳିଆ ଆମ୍ବକୁ ଖାଇକି ସେ ବହୁତ ଖୁସି ହେଇଯାଏ। ସିଏ କହେ, ଜେଜେବାପା, ଏଥରକ ତ ମୁଁ ସବୁ ବର୍ଷ ଛୁଟିରେ ଗାଁକୁ ନିଶ୍ଚିନ୍ତ ଆସିବି। ଏଠାକାର ଯେମିତି ତାରାଭରା ଆକାଶ ଆଉ ରସାଳିଆ ଆମ୍ବ ନା ମୁଁ ସହରରେ ବିଲକୁଲ ବି ଦେଖିନି।
ଆରେ, ଆମେ ତ ସବୁବେଳେ ତମମାନଙ୍କର ବାଟକୁ ଚାହିଁକି ବସିଛୁ, ହେଲେ ତୋର ପାଠ ପଢା, ତୋ ମାର ଦେହ ଆଉ ତୋ ବାପାର ଚାକିରି ପାଇଁ ବେଶୀ କିଛି କରିପାରୁନୁ।
ଜେଜେମାଙ୍କୁ ଘରର ସବୁ କାମ ସରେଇବାରେ ସିଏ ବି ସାହାଯ୍ୟ କରେ। ତାପରେ ସମସ୍ତେ ଛାତ ଉପରକୁ ଶୋଇବାକୁ ପଳାନ୍ତି। ମା ତ ତଳେ ଶୁଅନ୍ତି। ସମସ୍ତେ ଥକି ଯାଇଥିବା କାରଣରୁ ଜଲ୍ଦି ଶୋଇପଡ଼ନ୍ତି। ଗୋଟିଏ ଦିନ ସେ ଏମିତି ବିଛଣାରେ ଶୋଇକି ଆକାଶ ଆଡ଼କୁ ଦେଖୁଥିଲା। ସେତିକି ବେଳେ ଗୋଟିଏ ତାରା ଖସି ପଡ଼ି ତଳକୁ ଆସୁଥିଲା। ସିଏ ଉଠି ପଡ଼ିଲା ଆଉ ଛାତ ଉପର ମୁଣ୍ଡକୁ ଯାଇକି ସେହି ଖଣ୍ଡିତ ତାରାକୁ ଦେଖିବାକୁ ଲାଗିଲା। ହଠାତ୍ କୌଣସି ଉଇଁଲା ପରି ଗୋଟେ ଜିନିଷ ତା ପାଖରେ ଆସିକି ପଡ଼ିଗଲା। ସିଏ ଜଲ୍ଦି ତାକୁ ଉଠେଇ ନେଲା। ତାହା ଏକଦମ ଥଣ୍ଡା ଥିଲା। ମୁଁ ସବୁବେଳେ ୟାକୁ ମୋ ନିଜ ପାଖରେ ହିଁ ରଖିବି। ସେତିକି ବେଳେ ସେହି ଚମକୁଥିବା ପଥରଟି କହିଲା,
କବିତା, ମୁଁ ଆକାଶରୁ ଖଣ୍ଡିତ ହୋଇଥିବା ତାରା ହିଁ ଅଟେ। ଏବେ ମୁଁ ଆକାଶକୁ କେବେ ବି ହେଲେ ଯାଇପାରିବିନି। ତମେ ଆକାଶକୁ ସବୁବେଳେ ଏମିତି ଚାହିଁକି କଣ ଦେଖୁଥାଅ?
ସିଏ ଖୁସି ହୋଇ କହିଲା, ଆରେ, ତମେ ତ କଥା ବି କହିପାରୁଛ। ମୁଁ ଯେବେଠୁ ଭବାନୀପାଟଣାରେ ନୀଳ ଆକାଶରେ ତାରାକୁ ଦେଖିଛି, ସେବେଠୁ ମତେ ତାରା ଦେଖିବା ବହୁତ ପସନ୍ଦ ଅଟେ। ତମେ ମୋର ସାଙ୍ଗ ହବ ନା?
ମୁଁ ତ ତମ ସହିତ ବନ୍ଧୁତା ବନେଇବାକୁ ଆସିଛି, କିନ୍ତୁ ତମେ ତ କିଛି ଦିନ ଭିତରେ ସହରକୁ ପଳେଇବ।
ହଁ, ମୁଁ ତମକୁ ବି ମୋ ସହିତ ନେଇକି ଯିବି। ଯିବ ନା?
ହଁ, ଯିବି, କିନ୍ତୁ ତମେ ତ ସହରକୁ ଯାଇକି ନିଜ ପାଠପଢ଼ାରେ ବ୍ୟସ୍ତ ହେଇଯିବ। ମୁଁ ଭଲା କଣ କରିବି?
ମୋ ସହିତ କଥା ହବ। ତାରାଟି ଚୁପ୍ ହେଇଗଲା। ମୁଁ ତମକୁ ମୋ ତକିଆ ତଳେ ରଖିଦେବି, ସକାଳେ କଥା ହବା। ସକାଳୁ ଉଠିଲା ତ ସବୁ ଲୋକ ତଳକୁ ଯାଇ ସାରିଥିଲେ। ସିଏ ତାରାକୁ ତକିଆ ତଳୁ ବାହାର କଲା ଆଉ ତଳକୁ ଆସିଗଲା। ସେ ଗୋଟେ କାଚ ଡବାରେ ତାରାକୁ ରଖିକି ନିଜ ବ୍ୟାଗରେ ରଖିଦେଲା। ଯେତେବେଳେ ସେ ଜଳଖିଆ ଖାଇକି ଆସିଲା ଆଉ ଡବା ଖୋଲିଲା ତ ତାରାଟି କହିଲା,
ମୁଁ ବନ୍ଦୀ ହୋଇ ରହିବାକୁ ଚାହେଁନି। ମତେ ବନ୍ଦ କରନି, ନହେଲେ ମୋ କୁହୁକ ଶକ୍ତି ସବୁ ସରିଯିବ।
ତମେ ଯାଦୁ ବି କରିପାର?
ହଁ, କୁହ, ତମକୁ କଣ ଦରକାର?
ମୋ ମା ବହୁତ ଅସୁସ୍ଥ ରୁହନ୍ତି। ମୁଁ ଚାହୁଁଛି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ଯେମିତି ସବୁ ପିଲାଙ୍କ ମମିମାନେ ତାଙ୍କ ସହ ଖେଳନ୍ତି, ସେମିତି ବି ମୋ ମମି ମୋ ସହ ଖେଳିବେ।
ତମେ ବହୁତ ବୁଝିଲା ସୁଝିଲା ପିଲା ଅଟ କବିତା। ଠିକ୍ ଅଛି, ଆଜିଠୁ ତମ ମା ବିଲକୁଲ ଠିକ୍ ହୋଇଯିବେ।
କବିତା ଖୁସି ହେଇଗଲା। ସେ କହିଲା, ତମେ ମୋ ସହ ବଗିଚାକୁ ଯିବ?
ହଁ, ନିଜ ମମିଙ୍କୁ ବି ନେଇ ଚାଲ।
କବିତା ମନ ଦୁଃଖରେ କହିଲା, ମମି ତ ଯାଇପାରିବେନି, ସେ ବହୁତ ଅସୁସ୍ଥ ଅଛନ୍ତି।
ଆରେ, ତମେ ତମ ମମିକୁ ଯାଇକି ପଚାରି ତ ନିଅ।
ଯେତେବେଳେ କବିତା ମମିଙ୍କ ପାଖକୁ ଗଲା ତ ସିଏ ଦେଖିଲା ମମି ଗାଧୋଇ ପାଧୋଇ ଭଲ ଶାଢ଼ୀ ପିନ୍ଧିକି ଜେଜେମାଙ୍କ ସହ କଥା ହଉଛନ୍ତି। ସେ ଯାଇକି ମମିକୁ କୁଣ୍ଢେଇ ପକେଇଲା ଆଉ କହିଲା, ଆରେ ମମି, ତମେ ତ ସତରେ ଠିକ୍ ହେଇଗଲ। ମୋ ସାଙ୍ଗ ତ ଠିକ୍ ହିଁ କହୁଥିଲା। କୋଉ ସାଙ୍ଗ? ଆରେ କିଏ ନୁହେଁ ମମି, ଚାଲ ବଗିଚାକୁ ଯିବା। ସାମ୍ନାରେ ହିଁ ତ ବଗିଚା ଅଛି। ଆଜି ଦେହଟା ଭଲ ଲାଗୁଛି ତ ଚାଲେ। ଯେବେଠୁ ଆସିଛି କୁଆଡ଼େ ବି ବାହାରିନି, ଟିକେ ମନଟା ଭଲ ଲାଗିବ। କବିତା ବହୁତ ଖୁସି ଥିଲା। ସେ ତାରାକୁ ମୁଠାରେ ବନ୍ଦ କରିନେଲା ଆଉ ମମିଙ୍କ ହାତକୁ ଧରିକି ବଗିଚାକୁ ପଳେଇଗଲା। ତା ମମି ବିଲକୁଲ ଠିକ୍ ଲାଗୁଥିଲେ। ସେ ତାରାକୁ ଚୁମି ନେଲା ଆଉ କହିଲା, ତମେ ସବୁବେଳେ ମୋ ସହ ରହିବ ନା?
ହଁ, ଯେ ପର୍ଯ୍ୟନ୍ତ ତମେ କାହା ମନକୁ ଖରାପ କରିବନି, ଯେ ପର୍ଯ୍ୟନ୍ତ ଅନ୍ୟକୁ ସାହାଯ୍ୟ କରିବ, କାହାର ବି ମଜାକ ଉଡ଼େଇବନି, ସେ ପର୍ଯ୍ୟନ୍ତ ମୁଁ ତମ ସହ ରହିବି। କିନ୍ତୁ ଯୋଉଦିନ ତମ ପାଇଁ କାହାକୁ କିଛି ବି ଅସୁବିଧା ହବ, ମୁଁ ସେହିଦିନ ପଳେଇବି।
କବିତା କହିଲା, ମୁଁ ତମକୁ କଥା ଦଉଛି, ମୁଁ କେବେ ବି କୌଣସି ଭୁଲ କାମ କରିବିନି। ସେତିକି ବେଳେ ଜେଜେବାପା କବିତାକୁ ଡାକିଲେ।
ଆରେ କବିତା, ତୋ ବାପାର ଚିଠି ଆସିଛି, ତୁ ସ୍କୁଲରେ ଟପ୍ କରିଛୁ।
ସେ ଖୁସିରେ ମମିକୁ କୁଣ୍ଢେଇ ପକେଇଲା। ତା ମମିଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ମୁଁ ତ ସେହି ସମୟରେ ବି ବିଛଣାରେ ଥିଲି, ତତେ କିଛି ବି ସାହାଯ୍ୟ କରିପାରିଲିନି। ହେଲେ ବି ତୁ ସ୍କୁଲରେ ସବୁଠୁ ଭଲ ନମ୍ବର ନେଇ ଆସିଲୁ। କବିତା ବୁଝି ସାରିଥିଲା କି ଏଇଟା କୁହୁକ ତାରାର ହିଁ ଯାଦୁ ଅଟେ। ସେମାନେ ସହରକୁ ଫେରି ଆସିଲେ। କବିତା ପାଠ ପଢି ଆଇଏଏସ୍ ଅଫିସର ହେଇଗଲା। ସେ ବହୁତ ନାଁ କଲା, କିନ୍ତୁ କୁହୁକ ତାରା କେବେ ବି ହେଲେ ତା ସାଥ ଛାଡ଼ିଲାନି।